ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆଉ ଏବେ ହେଲାଣି ଦିନ 4ଟା। ଆମେ ଏବେ ଏକାମ୍ବର ଉତ୍ସବ ବୁଲିବାକୁ ଯାଉଛୁ, ୟୁନିଟ୍ 3 ଏକାମ୍ବର ଉତ୍ସବ ବୁଲିବାକୁ ଯାଉଛୁ। ଆଉ ଆପଣମାନେ ବୁଲିଗଲେ ନା ନାହିଁ, ଆପଣ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ତାହେଲେ ଆମେ ଏବେ ବାହାରିଲୁ, ଆଉ ଆମେ ସେଠି ପହଞ୍ଚିକି ଆପଣଙ୍କ ସାଙ୍ଗେ ଦେଖା ହେଉଛୁ।
ତ ଓଲା ମୁଁ ବୁକ୍ କରିଦେଇଛି, ଏବେ ଆସିବ। ଆଉ ମାମା ଯାଇକି ପୁରା ରାସ୍ତାରେ ଠିଆ, ଦେଖା ତ ଯାଉନି କାହିଁ କେଜାଣି। ହଁ, ଏଇଠି ଠିଆ ହେଇଛି, ଏଇଠି ଠିଆ ହେଇଛନ୍ତି ଆଗକୁ ଯାଇକି ରାସ୍ତାରେ ପୁରା। ତମକୁ ଆଗୁଆ ପୁରା ରାସ୍ତା ଆଗରେ ଆସିକି ଠିଆ ହେଇଯାଇଛ। ରାସ୍ତା ଆଗରେ ଆସିକି ପୁରା ଠିଆ ହେଇଯା। ଓଲା ବୁକ୍ କରିଦେଇଛି ତ ଓଲା ଏବେ ଆସିବ, ଆଉ 1 ମିନିଟ୍ରେ ହିଁ ଆସିବ ଏଠି।
4:30 ହେଲାଣି ନା, ଜଲ୍ଦି ଯିବା।
ହଁ, 4:30 ହେଲାଣି, ଗୁଡ଼ାଏ ଜାଗା ବୁଲିବା। ହଉ, ତ ଆସୁ ଓଲା, ତାପରେ ଦେଖିବି ଆପଣଙ୍କୁ। ତ ଏଇଠି ଆମେ ପହଞ୍ଚିଗଲୁ ଆଦିବାସୀ ମେଳାରେ। ଆଉ ଏଇଟା ହେଲା ପଛପଟ ଗେଟ୍ରେ ହିଁ ଆମକୁ ଅଟୋବାଲା ଛାଡ଼ିଦେଲା, କହିଲା କି ଆଗପଟେ ବହୁତ ଭିଡ଼ ହେଇଥିବ, ତ ପଛପଟେ ସେ ଛାଡ଼ି। ଆଉ ଚାଲ ଏବେ ଯିବା ଭିତରକୁ, ଦେଖିବା। ମେନ୍ ହେଲା ଏବେ 5ଟା, ବହୁତ ଭିଡ଼। ଦେଖୁଛନ୍ତି କେତେ ଭିଡ଼ ଭାରି ଭାଇ, କି ଲୋକ, ବହୁତ ଗୁଡ଼େ ଲୋକ। ତ ଚାଲ ଭିତରକୁ ଯାଇକି ଆପଣ ଦେଖାଉଛି। ଭିତରକୁ ଆଇଲୁ ଭାରି ଆମେ। ଆଉ ଟିକେ ଆଗୁଆ ଆସିଥିଲେ ମେନ୍ ହେଇଥାନ୍ତା, ଆଉ ଟିକେ ବହୁତ ଆଉ ଟିକେ ଆଗୁଆ ଆସିଥିଲେ ହେଇଥାନ୍ତା। ଲେଟ୍ ହେଇଗଲାଣି, 5ଟା ଏଇଠି ହେଇଗଲାଣି। ମେନ୍ ଏ ଭୁଲ ଭୁଲକା ରାତି ହେଇଯିବ। ଜଲ୍ଦି ଜଲ୍ଦି ଷ୍ଟେଜ୍ ବି ହେଇଛି।
ଏବେ ଆମେ ଆଦିବାସୀ ମେଳା ଭିତରକୁ ଆସି ପହଞ୍ଚିଲୁ। ଆଉ ଦେଖନ୍ତୁ, ଏଇଟା ଯେଉଁ ପୁରୁଣା କଲଚରରେ କିନ୍ତୁ ଗୋବର ଷ୍ଟାଇଲ୍ ଡିଜାଇନରେ ତିଆରି ହେଇଛି। ଦେଖିଲେ ମାନେ ପାଖରୁ ବହୁତ ଭଲ ଲାଗୁଥିଲା। ସବୁ ଲୋକ
କେତେ ଭିଡ଼ରୁ ଫାଇନାଲି ଏଇ ଯୋଉ ଏ ଭିଡ଼ ପୁରା ମାନେ ଜଗନ୍ନାଥ ମନ୍ଦିରଠୁ ବି ଅଧିକ ଭିଡ଼ ଥିଲା।
ଜନସମୁଦ୍ର, ଜନସମୁଦ୍ର।
ପୁରା ମାନେ ବହୁତ ଭିଡ଼, ବହୁତ ଭିଡ଼ ଭାଇ।
ଗହଳି, ତୁ କୋଉ ଦୋକାନ କିଛି ଦେଖିପାରିବୁନି, ଖାଲି ଲୋକ ଲୋକ।
ଏଇ ମ୍ୟୁଜିୟମ ସବୁ ଦେଖି ବୋପାଲୋ, ମାନେ କେମିତି ମାନେ ବାହାରିଲି ସେଇ ଭିତରୁ ମୋ ନିଶ୍ୱାସ ଗଲା। ଓହୋ। ଖାଇବା। ହଉ ଚାଲ ଦେଖେଇବା ଗୋଟେ ଗୋଟେ ଜିନିଷ ଆପଣଙ୍କୁ।
ଏଠି ଦେଖନ୍ତୁ, ଆଦିବାସୀ ମେଳାରେ ଆଦିବାସୀମାନଙ୍କର ଘର ସବୁ ଦେଖନ୍ତୁ। ତାଙ୍କ ଆଦିବାସୀ ଲୋକମାନେ ଏଠି ସବୁ ବସିଛନ୍ତି ଆଉ ସେମାନେ ଏଠି ଡାଲା କୁଲା ସବୁ ବୁଣୁଛନ୍ତି, ସରୁ ସରୁ କାଠିରେ ଡାଲା କୁଲା ବୁଣୁଛନ୍ତି। ଆମେ ଏବେ ବି ଯଦି ମାଲକାନଗିରି କିମ୍ବା କୋରାପୁଟ ଯିବା, ତାହେଲେ ଆମେ ସେଠାରେ ଲୋକମାନେ ସବୁ ଏଭଳିଆ ଚଳଣି ସବୁ ଦେଖିପାରିବା। ସେଠାର ସବୁ ଜୀବନ୍ତ ଦୃଶ୍ୟ ସବୁ ଏଠି ପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ, ତାଙ୍କ ଘର ଗୁଡ଼ିକ କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ ଏଠି ସବୁ ତାଙ୍କର ମାନେ ଏଇଟା ଯେଉଁ କ'ଣ ପାଣି ସବୁ ମଡ଼ିବା ପାଇଁ, ଚାଷ ଜମିରେ ସବୁ ପାଣି ମରେଇବାର ସେମାନେ ସବୁ ବ୍ୟବସ୍ଥା କରିଛନ୍ତି। ଆଗରୁ ପୁରୁଣା ଜମାନାରେ ଏଭଳିଆ କରୁଥିଲେ। ଦେଖନ୍ତୁ ତାଙ୍କ ଘର ଫର। ଆଉ ସେଠାକାର ଏମାନେ ସବୁ ହେଉଛନ୍ତି ଲୋକାଲ ଲୋକ। ତାଙ୍କ ଘରକୁ ସେମାନେ ଏଭଳିଆ ସଜାସଜି କରିଛନ୍ତି। ଆଉ ତାଙ୍କ ନିଜର ବେଶଭୂଷା ସୌନ୍ଦର୍ଯ୍ୟ ଏଭଳିଆ ସେମାନଙ୍କର ସେଠି। ଆଉ ସେମାନଙ୍କ ସେଠି ଯେମିତି ଚଳଣି, ତାଙ୍କ ଚଳଣି ଏଠିର ସେମାନେ ଏଠି ଦେଖେଇଛନ୍ତି। ଆଉ ତାଙ୍କର ଠାକୁର ଠାକୁରାଣୀ ଆଉ ସେମାନେ ଯେଉଁ ଶିକାର କରନ୍ତି, ମାନେ ସବୁ ପଶୁମାନଙ୍କର ଦାନ୍ତ, ଆଉ ଏମିତି ତାଙ୍କ ଘରେ ସବୁ ବାସନକୁସନ ଏଭଳିଆ ଓହଳେଇବା, ଏଭଳିଆ ଆଉ ଗଛ ଫଛ ସବୁ ଏମିତି ଚାଳ ଉପରେ ମଡ଼େଇବା, ଏସବୁ ଦୃଶ୍ୟ ସବୁ ସେମାନେ ଦେଖେଇଛନ୍ତି। ଏଠି ଦେଖନ୍ତୁ ଛେଳି, ଏଠି ତାଙ୍କର କୂଅ, ଏଭଳିଆ ସବୁ ସାଜସଜ୍ଜା ତାଙ୍କର। ଏସବୁ ଦୃଶ୍ୟ ସେମାନେ ସବୁ ଦେଖୁଛନ୍ତି। ତାଙ୍କ ଦେଖନ୍ତୁ, ତାଙ୍କ ଠାକୁର ଏଭଳିଆ ପୂଜା ହେଉଛନ୍ତି। ସେଠାର ଜୀବନ୍ତ ଦୃଶ୍ୟ ଏଠି ଏତେ ସୁନ୍ଦର ଭାବେ ପରିବେଷଣ ସେମାନେ ସବୁ କରିଛନ୍ତି। ମାନେ ଏଠି ଆର୍ଟିଫିସିଆଲ ୱେରେ ଯେଉଁ ତିଆରି ବି ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିଲେ। ଏଇଟା ତାଙ୍କର କୂଅ।
ଷ୍ଟଲ୍ ସରିଲା ଯାଏଁ ରହିବ। ବଣ ଜଙ୍ଗଲରେ ରହିବା ଲୋକ ସେମାନେ ଟିକେ କ୍ୟାପଚର।
ଏଇଟା ଦେଖନ୍ତୁ, ସାଇନ୍ସ ଏକ୍ଜିବିସନ୍ ଟାଇପ୍ର ତିଆରି ହେଇଛି। ମାନେ ବିଲ୍ଡିଂ, ସ୍କୁଲ ସବୁ ଏଠି ତିଆରି ହେଇଛି। ଆଉ ଦେଖିଲେ, ପାଖରୁ ଦେଖିଲେ ବହୁତ ହିଁ ସୁନ୍ଦର ଲାଗୁଛି।
ତ ବହୁତ ଗୁଡ଼ିଏ ଘର ଅଛି, ଗୋଟେ ଗୋଟେ ଦେଖେଇଲେ ବହୁତ ହି ବଡ଼ ହେଇଯିବ ବ୍ଲଗ୍। ତ ମୁଁ ପାଞ୍ଚ ଛଅଟା ତ ଆପଣଙ୍କୁ ଦେଖେଇବିନି। ଆଉ ଏବେ ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ଆଉ ମୁଁ ବୋଲୁଛି ଆପଣଙ୍କୁ ଆଉ ଏରିଆ ଏ ମୁଣ୍ଡୁ ସେ ମୁଣ୍ଡୁ ପୁରା ଏରିଆଟା ତ ଏତେ ଏରିଆ ହେଲା।
ଯୋଉ ଯୋଉ ଜିନିଷଟା ଭଲ ଲାଗୁଛି ଟିକେ ଆମେ ସୁଟ୍ କରୁଛୁ।
ସବୁ ତ ସୁଟ୍ କରି, ଆକ୍ଚୁଆଲି ସବୁ ସୁଟ୍ କରିହେବନି, ବହୁତ ଭିଡ଼, ବହୁତ ଲୋକ ଆଉ
ମାନେ ବହୁତ ସବୁ ସୁଟ୍ କରିହେବନି। ଯୋଉଟା ଯୋଉଟା ଭଲ ଲାଗିବ, ଯୋଉଟା ଆମକୁ ଇଣ୍ଟରେଷ୍ଟ ଲାଗୁଛି ଦେଖିବା ପାଇଁ, ସେସବୁ ଜିନିଷ ଆମେ ସୁଟ୍ କରିବୁ। ଆଉ ବହୁତ ବଡ଼ ଏରିଆଟା।
ଟ୍ରାଇବାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଭିତରକୁ ଆସିଲୁ ଏଠି। ଏଠି ସବୁ ଜୁଏଲେରିଜ୍, ସାର୍ଟ ପତ୍ର, ପେନ୍ ପତ୍ର ଏହା ସବୁ ଅଛି।
ଏବେ ଆମେ ଆସିକି ପହଞ୍ଚିଲୁ ଆଦିବାସୀ ଡ୍ରେସ୍ ପୋଷାକ ଦୋକାନରେ। ଆର ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଦିବାସୀମାନଙ୍କର ଘର, ତାଙ୍କର ସାଜସଜ୍ଜା ସବୁ ଦେଖେଇଥିଲି। ଏବେ ଆମେ ତାଙ୍କର ଡ୍ରେସ୍ ପୋଷାକ ଦୋକାନ ଆସି ପହଞ୍ଚିଲୁ। ଏସବୁ ଡ୍ରେସ୍ ପୋଷାକର ଦୋକାନର ଲୋକମାନେ ଏମାନେ ସବୁ ସେପଟ ଏରିଆରୁ ସବୁ ଆସିଛନ୍ତି। ଆଉ ତାଙ୍କର ଦେଖନ୍ତୁ ଡ୍ରେସ୍ ପୋଷାକ, ତାଙ୍କ ଜୁଏଲେରୀ ମାନେ ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ଆଉ ସବୁ ଜିନିଷ ରିଜନେବୁଲ୍ ପ୍ରାଇସ୍ରେ ମିଳୁଛି, ଆପଣମାନେ ମାନେ କିଣିପାରିବେ। ଆଉ କିଛି ଲୋକାଲ୍ ଡ୍ରେସ୍ ବି ମଧ୍ୟ ମିଳୁଛି। ଆଉ ଏଇଟା ଦେଖନ୍ତୁ, ସବୁ ତାଙ୍କର ସବୁ ସେପଟର ଡ୍ରେସ୍। ଆଉ ଏଠି ଚପଲ, ଏଠି ସବୁ ବ୍ୟାଗ୍। ଆଉ ଦେଖନ୍ତୁ, ସେ ବ୍ୟାଗ୍ର ଡିଜାଇନ୍ ସବୁ କେମିତି କାଠି କାଠି ଷ୍ଟାଇଲରେ ଡିଜାଇନ୍ ସବୁ ତିଆରି ହେଇଛି। ଆଉ ବ୍ୟାଗ୍ର ସବୁ ବ୍ୟାଗ୍, ଚପଲ ଏସବୁ ସବୁ ରିଜନେବୁଲ୍ ପ୍ରାଇସ୍ରେ ମିଳୁଛି। ବ୍ୟାଗ୍ର ରେଟ୍ ଅଛି 500 ଆଉ ଚପଲ ଗୁଡ଼ିକର ଦାମ ଅଛି 300। ଆପଣ ଯଦି ଚାହିଁବେ ବି ଏଠି ଆସି ପରଚେଜ୍ କରିପାରିବେ। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଦେଖନ୍ତୁ, ଜଣେ ଆଦିବାସୀ ମହିଳା କେମିତି ତାଙ୍କର ସବୁ ମାନେ ତାଙ୍କର ବୁଣାବୁଣି କାମ କରୁଛନ୍ତି। ମାନେ ଆକ୍ଚୁଆଲି ଏମାନଙ୍କୁ ଦେଖିଲେ ମାନେ ଲାଗନ୍ତି ଯେ ଏମାନେ ଆକ୍ଚୁଆଲି କେତେ ପରିଶ୍ରମୀ। ଏବେ ବି ସେମାନେ ତାଙ୍କର ନିଜ ରୋଜଗାର ମେଣ୍ଟାଇବା ପାଇଁ ଏଠି ଲୁଗା ବୁଣୁଛନ୍ତି। ମୋତେ ଦେଖିକି ବହୁତ ହିଁ ବଢ଼ିଆ ଲାଗିଲା। ଏବେ ବି ସେମାନେ କେତେ ହିଁ ପରିଶ୍ରମୀ। ତାଙ୍କର ବେଶଭୂଷା ଦେଖନ୍ତୁ, ତାଙ୍କର ଲୁଗା ବୁଣା ଦେଖନ୍ତୁ, ସେମାନେ କେତେ ପରିଶ୍ରମରେ କେତେ କେତେ ଦିନ ଲାଗିକି ଏସବୁ ଜିନିଷ ସେମାନେ ତିଆରି କରୁଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ଦୋକାନ। ଆଉ ଏଠି ସବୁ କୁଲା ଆଉ ବେତରେ ତିଆରି ସବୁ ବିଭିନ୍ନ ଟାଇପ୍ର ଜିନିଷ ଏଠି ମିଳୁଛି। ମାନେ ଘର ସବୁ ଶୋକେସ୍ ଜିନିଷ। ଦେଖନ୍ତୁ, ଜଗନ୍ନାଥ ମୂର୍ତ୍ତି କେତେ ସୁନ୍ଦର ତିଆରି ହେଇଛି। ବିଭିନ୍ନ ପ୍ରକାର ଘରର ଶୋକେସ୍ ଜିନିଷ ଏଠି ମିଳୁଛି। ଆଉ ଏପଟେ ଆମେ ଆସିଲୁ ଏବେ, ମାନେ ସବୁ ଆଦିବାସୀମାନଙ୍କର ସବୁ ଆର୍ଟ ଆଣ୍ଡ କ୍ରାଫ୍ଟ ସବୁ ପେଣ୍ଟିଂ ସବୁ ଲଗା ହେଇଛି।
ପେଣ୍ଟିଂ ଏକା ହେଇଛି ଆଦିବାସୀ ମାନଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ ପୋଜରେ। ଏଠି ୱାଲରେ ବି ଡିଫରେଣ୍ଟ ଡିଫରେଣ୍ଟ ପେଣ୍ଟିଂସ୍ ଏକା ଲାଗିଛି, ଯୋଉଟାକି କିଛି ଜିନିଷ ଶୋ କରୁଛି କି ତାଙ୍କ କଲଚର, ତାଙ୍କର କେମିତି ସେମାନେ ଶିକାର କରୁଥିଲେ ଆଣ୍ଡ ଅଲ୍। ଭଲ ହେଇଛି। ସୁନ୍ଦର ପେଣ୍ଟିଂ ଏକା ଅଛି, ବହୁତ ସୁନ୍ଦର। ଏଇ ପେଣ୍ଟିଂଟା ମୋତେ ବହୁତ ବେଶୀ ଭଲ ଲାଗିଲା।
ପେଣ୍ଟିଂ ସବୁ ଦେଖି ସାରିଲା ପରେ ତା ପାଖରେ ସପ୍ ପଡ଼ିଛି, ଯାହାକି ଆଦିବାସୀ ସବୁ ଜଙ୍ଗଲଜାତ ଦ୍ରବ୍ୟ ସବୁ ବିକ୍ରି ହେଉଛି। ଏଠି ଅଦା ବାହାର ମାର୍କେଟ ଅପେକ୍ଷା କମ୍ ରେଟ୍ରେ ମିଳୁଥିଲା, ତେଣୁ ମୁଁ ଅଦା କିଣିଲି। ଏବେ ଆଉ ଗୋଟେ ଦୋକାନ ଆସିଲୁ। ଆଉ ଏଠି ହଳଦୀ ମୋତେ ଭଲ ଲାଗିଲା, ମାନେ ହଳଦୀର କଲର୍ ଭଲ ଥିଲା। ସେ ମୋତେ ଟେଷ୍ଟ କରିବାକୁ ମଧ୍ୟ ଦେଲା। ମୁଁ ସେଠି ହଳଦୀ କିଣିଲି। ଆଉ ଆଉ ଗୋଟେ ଦୋକାନ ଆସିଲୁ। ଆଉ ଲୋକମାନେ ଯାହା ତାଙ୍କର ମନ ଇଚ୍ଛାରେ, ଯାହାର ଯାହା ଚଏସ୍, ନିଜେ ସବୁ ଦେଖିକି କରି କିଣୁଛନ୍ତି। ମାନେ ଏଠି ସବୁ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ମିଳୁଛି। ଏବେ ଆମେ ଦେଖି ସାରିଲୁଣି, ମାନେ ବହୁତ ଗହଳି ତ ହେଇଛି ଆଉ ସବୁ ଜିନିଷ ବି କିଛି ସୁଟ୍ କରି ହେଉନି। ଯେତିକି ଆମେ ପାରିଲୁ ସେତିକି ସୁଟ୍ କଲୁ। ଆଉ ଝିଅ ତା ପାଇଁ ଗୋଟେ ଏଠି କୁମ୍ପି କିଣିଛି। ଆଉ ଏବେ ଆମେ ଏଠି ଆଦିବାସୀ ମେଳା ବୁଲି ସାରିଲୁ। ଏବେ ଯାଉଛୁ ଏକାମ୍ର ଉତ୍ସବ, ସେଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗେ ଦେଖା କରୁଛୁ।
ସୁନ୍ଦର ସଜା ହେଇଛି ବାହାର, ମାନେ ବହୁତ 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 ସୁନ୍ଦର ଦେଖାଯାଉଛି।
ବଢ଼ିଆ ଲାଗିଛି।
ହଁ, ବହୁତ ଭଲ।
ଲାଇଟ୍ ଲାଗିଛି ଭିତରେ, ଯାହା ଗହଳି ମଳି ଅଛି, ଲାଇଟ୍ ବଢ଼ିଆ ଲାଗୁଛି ଦେଖିଲେ।
ସୁନ୍ଦର ଲାଇଟ୍ ତ ବହୁତ ସୁନ୍ଦର ହେଇଛି। ଏକାମ୍ବର ଉତ୍ସବଟା କୋଉଠି କେଜାଣି? ଏ ରାସ୍ତାରେ ଚାଲି ଚାଲିକି ରାସ୍ତା ଫଲୋ କରିକି ଯିବା। ଏ ଲାଇଟ୍ ବାଟେ ଦେଖାଯାଉ ଏକାମ୍ବର ଉତ୍ସବଟା କୋଉଠି ପଡ଼ିଛି। ମୋତେ ଲାଗୁଛି ଏଇ ଭିତରେ କୋଉଠି ପଡ଼ିଥିବ ନା ବାବା? ଏଇଠି ପଡ଼ିଥିବ, ଏପଟେ ରାସ୍ତାରେ ହିଁ ପଡ଼ିଥିବ।
ଆଦିବାସୀ ମେଳା।
ସେମ୍ ଜାଗା ନା ତ, ଏପଟେ ବୋଧେ ପଡ଼ୁଥିବ କୋଉଠି ତ।
ଜଣା ପଡ଼ିବ। ଇଏ ତ ଏତେ
ଏତେ ତ ଯାହା ହେଇଛି ପୁରା ରାସ୍ତା, ଏ ରାସ୍ତାକୁ ଫଲୋ ଯିବା, ଦେଖାଯାଉ।
ଏତେ ଗହଳି ହେଇଛି ଯେ
ରାସ୍ତାକୁ ଫଲୋ କରିକି ଯିବା। ହଁ, ସମସ୍ତେ ଯାଉଛନ୍ତି ଚାଲି, ଆମେ ବି ଯିବା। ଯଦି ମିଳିଗଲା ଭଲ କଥା, ନହେଲେ ଆଉ କୋଉଦିନ ଆସିବା, ଆଉ 2 ଦିନ ଛାଡ଼ିକିନା ଆସିବା। ବହୁତ ଭିଡ଼ କିନ୍ତୁ ବହୁତ, ସଜା ବି ବହୁତ ସୁନ୍ଦର ହେଇଛି, ଆଉ ଭିଡ଼ ତ ଭାଇ ରାମ ରାମ।
ଏବେ ପହଞ୍ଚିଲୁ ଏକାମ୍ବର ଉତ୍ସବରେ ଆଉ ଆମେ ଭିତରକୁ ଯାଉଛୁ। ବହୁତ ଗହଳି ହେଇଛି, ଦେଖୁଛୁ ଭିତରକୁ ଯାଇକି କ'ଣ ହବ ଆଉ। ଆମେ ଏବେ ଏକାମ୍ବର ଉତ୍ସବ ଭିତରକୁ ପଶିଲୁ ଆଉ ଏ ଭିତରେ ସବୁ ଖାଇବା ଷ୍ଟଲ୍ ପଡ଼ିଛି।
ତା ଭିତରକୁ ଯିବା।
ଆଉ ସବୁର ପ୍ରାଇସ୍ ମଧ୍ୟ ରିଜନେବୁଲ୍ ପ୍ରାଇସ୍ ଅଛି, ଯାହା ଆପଣ କିଣିକି ବି ଖାଇପାରିବେ। ମାନେ ଆପଣ ସମସ୍ତେ ବି କିଣିକି ମାନେ ରିଜନେବୁଲ୍ ପ୍ରାଇସ୍ରେ କିଣିକି ଖାଇପାରିବେ। ଆଉ ଆମେ ଏଠି ମଟେଲ କିଣିଲୁ, ମଟେଲର ଟେଷ୍ଟ ଭଲ ଥିଲା। ମାନେ ଏତେ ଗହଳି ସବୁ ହେଇଛି, ମାନେ କୌଣସି ଦୋକାନକୁ ଯାଇକି କିଣିବା ବି ମାନେ ଅସମ୍ଭବ ହେଇଯାଉଛି। ଲୋକମାନେ ଏଠି ଖାଇକି ଏଠି ସବୁ ଷ୍ଟେଜ୍ ଶୋ ଏନ୍ଜୟ କରୁଛନ୍ତି। ଏଠି ସିଙ୍ଗିଂ କାର୍ଯ୍ୟକ୍ରମ ଚାଲିଛି ଆଉ ବହୁତ ହି ସୁନ୍ଦର ହେଇଛି। ଆପଣ ଯଦି ନିଜେ ଆସିକି ଏଠି ଦେଖିବେ, ତାହେଲେ ଆପଣ ଜାଣିପାରିବେ କେତେ ସୁନ୍ଦର ହେଇଛି।
ଏବେ ଆମେ ଆସିକି ପହଞ୍ଚିଗଲୁ ଖାଉଗଲିରେ। ଏବେ ଟିକେ
ଖାଉ ଗଲିରେ ଆସି ପହଞ୍ଚିଲୁ।
ଏବେ ଖାଉ ଗଲିରେ ଟିକେ ଖାଇବା ଆଉ ତାପରେ
ଭଲ କହୁଛନ୍ତି, ଦେଖିବା ସେଠି କ'ଣ, ଦେଖିବା କ'ଣ ଅଛି।
ବହୁତ ଭିଡ଼।
ସିଆଡ଼େ ତ ବହୁତ ମାନେ ହାଇ ରେଟ୍ରେ ଅଛି ସେପଟେ। ଏଠି ଦେଖିବା ସବୁ କ'ଣ ଅଛି।
ସେପଟେ ସବୁ ହୋଟେଲ ଥିଲା, ଏଇଟା ହେଲା ଭଲ ଲାଗିବ ସେ ସବୁ। ସେମିତି ଯିବାକୁ ପଡ଼ିବ ଆଉ, ଏମିତିଆ ରାସ୍ତା, ଆଉ କ'ଣ କରିବା? ଦେଖିକି ଆସ, ତାର ଫାର ପଡ଼ିଛି। इसे बोलते हैं खाने के लिए कुछ। ବୋଉ, ଏତେ ଭିଡ଼ ନା।
ଏବେ ଆମେ ଆସିଲୁ ଖାଓବଲି ଷ୍ଟଲ୍। ଆଉ ଏଇଟା ପଟିଆ ଖାଓବଲି ଷ୍ଟଲ୍, ଯାହାର ଖାଇବା ସବୁ ଟେଷ୍ଟ ଆପଣମାନେ ତ ନିଶ୍ଚୟ ଶୁଣିଥିବେ। ଆଉ ଆମେ ଏବେ ମାନେ ପ୍ରତ୍ୟେକ ଦୋକାନ ଚେକ୍ କରୁଛୁ କେଉଁଠି କିଣିବୁ। ମାନେ ଏତେ ଗହଳି, କେଉଁ ଦୋକାନରେ ପଶିବା ବି ଅସମ୍ଭବ ହେଇଯାଉଛି। ତେଣୁ ଆମେ ଠିଆ ହେଇକି ଆଗ ଦେଖୁଛୁ।
ଏଇଟା
ଆଉ ଏଠି ଆମେ କିଣିକି ଆଣିଲୁ ସୁରମା ରୋଲ୍।
କ'ଣ ଏଇଟା? ଶର୍ମା, ଶର୍ମା ଆଣିଲୁ। ଏଇଟା ଖାଇକି ଟେଷ୍ଟ କରିକି କହିଲ କେମିତି ଲାଗୁଛି। ମାମା, ଖାଇକି ଟେଷ୍ଟ କରିକି କହିଲ କ'ଣ ଲାଗୁଛି, କୁହ। ଭଲ ଲାଗୁଛି। ଆଉ ଟିକେ ପେଟ ପୂଜା କରିଦେବୁ, ଭୋକ ଭୀଷଣ ଲାଗିଲାଣି।
ତାପରେ ଆମେ କିଣିଲୁ ମଲାଇ ସୋୟା କ୍ରଞ୍ଚ, ଯାହାର ପ୍ରାଇସ୍ ଥିଲା 80 ରୁପିଜ୍ ଆଉ 8 ପିସ୍ ଦେଉଥିଲା। ଟେଷ୍ଟ ବହୁତ ହି ବଢ଼ିଆ ଥିଲା।
ଆମେ ଏଇ ଜାଗାରୁ ବାହାରି ଗଲୁ। ଏବେ ବହୁତ ଗୁଡ଼ିଏ ସପିଂ କରିଛୁ, ଖାଇବା ଜିନିଷ ବି ଆଣିଛୁ, ଆଉ ଏବେ ଘରକୁ ଯିବୁ। ଟାଇମ୍ କେତେ ହେଲାଣି? ଟାଇମ୍ ହୋଇଗଲାଣି ନାଇଁ, 8:30 ଖଣ୍ଡେ ହେଇଯିବ। ହଁ, ସେଇ 8:30 ଭିତରେ ପହଞ୍ଚିଲା ବେଳକୁ ତ ହେଇଯିବ 9ଟା, 9:30। ତ ହଉ, ଘରେ ଯାଇକି ଦେଖା ହେଉଛୁ ଆପଣଙ୍କୁ, ଘରେ ଯାଇକି ଦେଖେଇବୁ କ'ଣ କ'ଣ ଆଣିଛୁ। ହଉ, ବାଏ।
ଆମେ ଏବେ ଘରେ ଆସିକି ପହଞ୍ଚିଲୁ ଆଉ ଆମ ଝିଅ ପାଇଁ ନଟେଲା ଚିଜ୍ କେକ୍ ଧରିକି ଆସିଥିଲୁ ଆଉ ତା ସାଙ୍ଗେ ଚିକେନ୍ ବଲ୍ ଆଉ ଚିକେନ୍ କବାବ ଧରିକି ଆସିଥିଲୁ। ସେ ଖାଇକି ବି ବହୁତ ଖୁସି ହେଲା ଆଉ ଟେଷ୍ଟ ମଧ୍ୟ ଆର ବହୁତ ବଢ଼ିଆ ଥିଲା।
ଧରିଗଲା ତମକୁ? ପିଉଥିଲା କୋଲ୍ଡ ଡ୍ରିଙ୍କ, ଥଣ୍ଡା ଧରିଗଲା।
ମୁଣ୍ଡ ସଫା କରିଦେଇଥିଲି, ମଟନ ପିଇ କାକରା ବୁଲିଦେଲି, ଗୋଟେ କାନଟା ଗାଉଁଦା ହେଇଗଲାଣି।
ଆଉ ପିଆ, ଆଉ ପିଆ କୋଲ୍ଡ ଡ୍ରିଙ୍କ।
କାନଟା ଗାଉଁଦା ହେଇଗଲାଣି, ଶୁଭୁନି।
ଶୁଭୁନି ସତରେ?
ଫାଳେ ଆଉ ଶୁଭୁନି।
ସତ ଶୁଭୁନି?
ନାଇଁ, ଟିକେ କଫି ଚା ଆଣିଛି, ଟିକେ ଚା ଟିକେ ପିଇଲେ ଭଲ ଲାଗିବ ଟିକେ ଲାଗୁଛି, ମୁଣ୍ଡଟା ଟିକେ ବଥା।
ମାମାର ଚାହା ଆଉ ମୋର କଫି।
ଆଗ କୋଲ୍ଡ ଡ୍ରିଙ୍କ ପିଇଦେବୁ ମା ଝିଅ, ତାପରେ କ'ଣ କଫି ପିଇବୁ। ଏଇଟା ସବୁ ଚାଲିଛି।
ମୋତେ ଖାଲି ଶୀତ ଗଲାଣି।
ଆଗ କୋଲ୍ଡ ଡ୍ରିଙ୍କ, ତାପରେ କଫି।
ଏବେ ଫ୍ରେଣ୍ଡସ୍, ମୁଁ ଆଦିବାସୀ ମେଳାରୁ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖୁଛି। ଆଉ ଏଇଟା ହଳଦୀ ଆଣିଛି, ହଳଦୀ କେଜିକିଆ ପ୍ୟାକେଟ୍ ହଳଦୀ। ମାନେ ଆଦିବାସୀ ମେଳାରେ ଏସବୁ ହଳଦୀ ଏସବୁ ଜିନିଷର ମାନେ ଭଲ ଟିକେ ପିଓର ମିଳେ। ଆଉ ସେମାନେ ବି ମାନେ ଟେଷ୍ଟ କରିବାକୁ ବି ଦେଲେ ହାତରେ, ମାନେ ହଳଦିଆ ଲାଗୁଥିଲା, ବାସ୍ନା ବି ଭଲ ଆସୁଥିଲା, ଯେଉଁଟା ହଳଦୀର ଓରିଜିନାଲ୍ ଯେଉଁ ବାସ୍ନାଟା। ଆଉ ଏମିତି ତ ଆମେ ହଳଦୀ ପ୍ୟାକେଟ୍ ଆଣିଲେ ମାନେ ମିଶାମିଶି ପଡ଼ୁଛି, ତ ସେଠୁ ମୁଁ ହଳଦୀ ପ୍ୟାକେଟ୍ ଆଣିଲି। ମୋ ହଜବେଣ୍ଡ କହିଥିଲେ ହଳଦୀ ଏକାଠୁ ଆଣିବ, କଞ୍ଚା ହଳଦୀ କରିଥିଲେ, କଞ୍ଚା ହଳଦୀଟା ମୁଁ ପାଇଲିନି, ଏଇ ଗୁଣ୍ଡ ହଳଦୀ ଆଣିଛି। ଆଉ ଝିଅ ଏଇଟା ଗୋଟେ ତାର କୁମ୍ପି ଆଣିଛି, ବାଇଗଣ କୁମ୍ପି, ମାନେ ବିଭିନ୍ନ ପ୍ରକାର କୁମ୍ପି ମିଳୁଥିଲା, ଆମ୍ବ ଆଉ କଛୁଆ ମାଛ ମିଳୁଥିଲା। ତାକୁ ଗୋଟେ କଛୁଆର ଆଣିବାକୁ ଇଚ୍ଛା ଥିଲା, ମାନେ ବଡ଼ କଛୁଆର ହେଇଥିଲା, ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ଜଣେ ସାଥୀ ସେଇଟା ନେଇଗଲେ। ତ ଏଇଟା ଗୋଟେ ବାଇଗଣ କୁମ୍ପି ସେ ଆଣିଛି ଟିକେ ମାନେ ଟଙ୍କା ଗଳେଇବା ପାଇଁ। ଆଉ ଏଇଟା ମୁଁ ଅଦା ଏଇଠି ଆଣିଲି। ଅଦା ଏଠି ଏମିତି ଟିକେ ମାନେ ଅଧିକା ରେଟ୍ରେ ମିଳୁଛି, କିନ୍ତୁ ସେଠି ଏଇଟା ଆସିଥିଲା ଏସବୁ ଓଡ଼ିଶାର ମାନେ ବିଭିନ୍ନ ପ୍ରକାର ଜିଲ୍ଲାମାନଙ୍କରୁ ଆସୁଛି ନା, ଏଇଟା ବାରିପଦାରୁ ଆସିଥିଲା ସେ ଅଦାଟା। ଆଉ ସେଇଟା ଗୋଟେ କମ୍ ରେଟ୍ରେ ଟିକେ ଦେଉଥିଲେ, ମାନେ କେଜି 100 ଟଙ୍କା ଥିଲା। ମୁଁ ମୋର ହାଫ୍ କେଜି ଆଣିଲି। ଆଉ ମୋ ହଜବେଣ୍ଡ ବି ମାନେ ଝୁଣା ଫୁଣା ଆଉ ସବୁ ଅଲଗା ଜିନିଷ ବି ସବୁ ମିଳୁଥିଲା, ଯାହାର ଯାହା ଦରକାର କିଣୁଥିଲେ ଲୋକେ। ମୋର କିନ୍ତୁ ଝୁଣା ଫୁଣା ମାନେ ମୋ ହଜବେଣ୍ଡ ବାରିପଦା ହେରିକା ଯାଇଥିଲେ, ସେ ଝୁଣା ଫୁଣା ହେରିକା ଆଣିଥିଲେ, ତ ମୁଁ ସେସବୁ ଜିନିଷ ଆଉ ଆଣିନି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଆପଣ ସବସ୍କ୍ରାଇବ୍ କିଏ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲେ ଆମକୁ ଟିକେ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ କରିବାକୁ। ତାହେଲେ ରହୁଛି ଆଜି ପାଇଁ, thank you. ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।